ଖଡ଼ିଆଳ ଆମ୍ବେଦକର ଛକଠାରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଓଡ଼ିଶା ବନ୍ଦକୁ ସଫଳ କରିବା ନେଇ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ ହଟାଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଆମ୍ବେଦକର ଛକଠାରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଓଡ଼ିଶା ବନ୍ଦକୁ ସଫଳ କରିବା ନେଇ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରାଜପଥ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଅଛି। ସରକାରୀ ବେସରକାରୀ ସ୍କୁଲ କଲେଜ ବନ୍ଦ ଥିବା ବେଳେ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଅଛି। ସଭାପତିର ଅପେକ୍ଷାରତ ମିଶନଠାରେ ଅଟକି ରହିଥିବା ସମସ୍ତ ଯାନବାହନ ଯାତାୟାତ କରିଥିଲା। ଆନ୍ଦୋଳନକାରୀମାନେ ଆମ୍ବେଦକର ଛକଠାରେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାମରେ ଜନତାଙ୍କଠାରୁ ଅର୍ଥ ଆଦାୟ, ଟାଟା ପାୱାର କମ୍ପାନୀ ଦ୍ୱାରା ସ୍ମାର୍ଟ ମିଟର ନାମରେ ଶୋଷଣ, କୃଷି ମନ୍ତ୍ରୀଙ୍କ ମନ୍ତବ୍ୟ ବିରୁଦ୍ଧରେ ଜାତୀୟ ରାଜପଥରେ ଅବରୋଧ କରିଥିଲେ। ସେଠାରେ ବିଭିନ୍ନ ସରକାରଙ୍କ କୃଷି ମାରଣା ନୀତିକୁ ତୀବ୍ର ବିରୋଧ କରିଛନ୍ତି। ନବନିର୍ମାଣ କୃଷକ ସଂଘ ସଂଯୋଜକ ଚୈତନ୍ୟ ତାଣ୍ଡି, ଖଡ଼ିଆଳ ବିଧାନସଭା କଂଗ୍ରେସ ପ୍ରାର୍ଥୀ କମଳଚରଣ ତାଣ୍ଡି ସମେତ ବହୁ ଆନ୍ଦୋଳନକାରୀମାନେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉ, ଚାଷୀମାନଙ୍କର ପାଇଁ ମଣ୍ଡିରେ ସୁବ୍ୟବସ୍ଥା କରାଯାଉ, ଚାଷୀଙ୍କର ଧାନର ମୂଲ୍ୟ ସଠିକ୍ ହିସାବରେ ଦିଆଯାଉ, ଟାଟା ପାୱାରର ମନମୁଖୀ ଶାସନ ବନ୍ଦ କରାଯାଉ, ସ୍ମାର୍ଟ ମିଟରର ନାଁରେ ଯେଉଁପରି ଭାବରେ ଟାଟା ପାୱାରର କର୍ମଚାରୀମାନେ ଗାଁ ଗଣ୍ଡାକୁ ଯାଇକରି ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ପଇସା ଅସୁଲି କରୁଛନ୍ତି, ସେ ସବୁ ଜିନିଷ ବନ୍ଦ କରିବା ପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏବଂ ଏହି ଓଡ଼ିଶା ବନ୍ଦ ଡାକରାକୁ ଆମର ପିସିସି ସଭାପତି ଭକ୍ତଚରଣ ଦାସଜୀ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ପାର୍ଟି ଆଜି ଖଡ଼ିଆଳରେ ମଧ୍ୟ ସମର୍ଥନ ଜଣାଇକରି ଆଜି ଖଡ଼ିଆଳ କେ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଖଡ଼ିଆଳ ବନ୍ଦ ରହିଛି। ଖଡ଼ିଆଳରେ ଦୋକାନ ବଜାର ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ଅନୁଷ୍ଠାନ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ମୁଇଁ ଧନ୍ୟବାଦ ଦେବି ଆମର ଖଡ଼ିଆଳର ଜନସାଧାରଣକେ ଏବଂ ବଣିକ ସଂଘକେ ଏବଂ ବସ୍ ଆସୋସିଏସନର ମାଲିକମାନକେ। ସେମାନେ ଚାଷୀମାନଙ୍କର ହିତ ଲାଗି ଆଜି ଖଡ଼ିଆଳ ବନ୍ଦ ସମର୍ଥନ ଜଣାଇଛନ୍, ଆଜି ଓଡ଼ିଶା ବନ୍ଦକେ ସମର୍ଥନ ଦେଇଛନ୍।
ସାର୍, ମୋ ନାଁ ଚୈତନ୍ୟ ତାଣ୍ଡି, ନବନିର୍ମାଣ କୃଷକ ସଂଗଠନର ବ୍ଲକ ସଂଯୋଜକ। ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ବନ୍ଦ ଡାକରା ଦିଆହେଇଛେ। ଆର୍ ଆମର ବନ୍ଦ ଡାକରା ସକାଳ 6ଟାରୁ ଆରମ୍ଭ ହେଇକରି 2 ବଜେ ସରବା। ଆଉ ଆମର ତିନିଟା ଦାବି ରହୁଛେ, ଯେନ୍ଟା କଟନୀ ଛଟନୀ ବନ୍ଦ କରାଯାଉ, ଆଉ ମଣ୍ଡିରେ ଯେନ୍ ମାସ ମାସ ଧାନ ପଡ଼ିକି ରହୁଛେ ସେଟା ଯଥାଶୀଘ୍ର ଉଠାଯାଉ। 2 ନମ୍ବର ଦାବି ହଉଛେ ପଲ୍ୟୁସନ ନାଁରେ ଯେନ୍ ଶୋଷଣ କରାହଉଛେ ସାଧାରଣ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ବାଲାମାନଙ୍କ ଠାରୁ, ସେ ଶୋଷଣ ବନ୍ଦ କରାଯାଉ। ହଜାର ହଜାର କୋଟି କୋଟି ଟଙ୍କା ତାମାନେ ବଡ଼ ବଡ଼ ମିଲର୍ସ ମାନଙ୍କରୁ ଯେନ୍ ଆଦାୟ ନାଇଁ କରିପାରବାର ସରକାର, କିନ୍ତୁ ଜନସାଧାରଣରୁ ଯେନ୍ ଶୋଷଣ କରୁଛନ୍ ସେଟା ବନ୍ଦ କରାଯାଉ। 3 ନମ୍ବର ଦାବି ହଉଛି ଆଜ୍ଞା ସ୍ମାର୍ଟ ମିଟର। ଓଡ଼ିଶାରେ ଟାଟା ପାୱାରକେ ଯେତେବେଳେ ସରକାର ଦେଇଦେଲା, ସେଦିନୁ ସେମାନେ ଶୋଷଣ କରୁଛନ୍। ଓଡ଼ିଶାରେ ଇଲେକ୍ଟ୍ରିକ୍ ଉତ୍ପାଦନ ହେଇକରି ଯଦି ଉପଭୋକ୍ତା ମାନେ ଅଧିକ ଦାମରେ ସେମାନେ ବିଜଲି ପାଇପାରୁଛନ୍, ସେଟା ଦୁଃଖର ବିଷୟ। ତେଲେଙ୍ଗାନା, ଆନ୍ଧ୍ରା ଏବଂ ତାମିଲନାଡୁରେ ଓଡ଼ିଶାରୁ ଇଲେକ୍ଟ୍ରିକ୍ କିଣିକରି ଚାଷୀମାନଙ୍କୁ ଫ୍ରିରେ ଦିଆଯାଉଛେ। ସେଥିର୍ଲାଗି ଆମେ ଦାବି କରୁଛୁ, ଆମର ତିନିଟା ଦାବି ପୂରଣ କରାଯାଉ। ଆର୍ ଆଜିର ବନ୍ଦ ଡାକରାରେ ଆମର ଖଡ଼ିଆଲର ଜନସାଧାରଣଙ୍କର ସମର୍ଥନ ରହିଛେ, ଆମର ବ୍ୟବସାୟୀ ସଂଘର ସମର୍ଥନ ରହିଛେ, ବସ୍ ମାଲିକ ସଂଘର ସମର୍ଥନ ରହିଛେ, ଆଉ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍। ଆର୍ ଆଜି ଆମେ ଅଲ୍ ଓଡ଼ିଶାରେ ବନ୍ଦ ଡାକରା ଦିଆହେଇଛେ, ନୂଆପଡ଼ାରେ ମଧ୍ୟ ଆମର ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିଛି।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।